ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନ ପାଇଁ ବଡ଼ଚଣାର ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଲାଣି। ବିଧାୟକ ଅମର ପ୍ରସାଦ ଶତପଥୀ ଚଣ୍ଡିଖୋଲ ବିଜେଡି କାର୍ଯ୍ୟାଳୟଠାରେ ଏକ ବ୍ଲକସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ସଭାରେ ସଭାପତିତ୍ୱ କରିଥିଲେ ବଡ଼ଚଣା ବିଜେଡି ବ୍ଲକ ସଭାପତି ଅରବିନ୍ଦ ସାମଲ। ବିଧାୟକ ଶ୍ରୀ ଶତପଥୀ କିପରି ତୃଣମୂଳ ସ୍ତରରେ ବିଜେଡି ସଂଗଠନ ସୁଦୃଢ଼ ହୋଇପାରିବ, ସେ ବିଷୟରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେବା ସହ ଦୃଢ଼ତାର ସହ କହିଛନ୍ତି, ଆସନ୍ତା 2024 ନିର୍ବାଚନରେ ଓଡ଼ିଶାରେ ପୁଣି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଗଢ଼ିବ ଓ ବଡ଼ଚଣାରେ ବହୁ ବିକାଶ କାର୍ଯ୍ୟ ଆଗେଇ ଚାଲିଛି। କର୍ମୀମାନେ ଦୃଢ଼ ମନୋବଳ ନେଇ ଏକାଠି ହେବା ସହିତ ଦଳୀୟ କାର୍ଯ୍ୟକ୍ରମକୁ ଆଗେଇ ନେବା ଉଚିତ ବୋଲି କହିଥିଲେ। ଏହି ଅବସରରେ ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଭାବେ ବିକ୍ରମ ତିରଣ ପଞ୍ଚାୟତର ସମିତି ସଭ୍ୟା ରଶ୍ମିରେଖା ନାୟକଙ୍କ ନାମ ଘୋଷଣା କରାଯାଇ ତାଙ୍କୁ ସମ୍ବୋଧିତ କରାଯାଇଥିଲା।
ପ୍ରସ୍ତାବ ହେଉଛି, ଆମ ଦଳ ସଂଗଠନକୁ ଅଧିକ ଗତିଶୀଳ କରିବା, କ୍ରିୟାଶୀଳ କରିବା, ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁମାନେ କର୍ମକର୍ତ୍ତାମାନଙ୍କ ଆଜି ହେଇଥିଲା ବୈଠକ ହେଲା। ପରବର୍ତ୍ତୀ ଅବସ୍ଥାରେ ଗୋଟିଏ କର୍ମଶାଳା ମଧ୍ୟ ହେବ, ଯେଉଁଠି ଆସନ୍ତା 23 ତାରିଖ ଦିନ ହେବ। ଏହା ମଧ୍ୟରେ ବିଭିନ୍ନ ପଞ୍ଚାୟତର ସାଙ୍ଗଠନିକ ବୈଠକମାନ ଏବଂ କେତୋଟି ସାମାଜିକ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ ବ୍ୟାପକ ଭାବରେ ହେବ। ମୋଟାମୋଟି ଭାବରେ ଲୋକଙ୍କ ସାଙ୍ଗରେ ଆମ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ଲୋକ ତ ଜାଣୁଛନ୍ତି, ଓଡ଼ିଶାର ଲୋକ, ତାଙ୍କୁ ପହଞ୍ଚାଇବା ପାଇଁ ଆମର ଯୁବକ, ଛାତ୍ର, ମହିଳା ତିନୋଟି ୱିଙ୍ଗ ଅଧିକ ସକ୍ରିୟ ହୋଇ କାମ କରିବ। ଆଜିର ବୈଠକରେ ସେ ନିଷ୍ପତ୍ତି ହେଲା।
ସାଙ୍ଗଠନିକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା ବଡ଼ଚଣା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ। 43 ଗୋଟି ପଞ୍ଚାୟତର ସମସ୍ତ ଯେଉଁମାନେ ଛାମୁଆ ସଂଗଠକରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯୁବକ ବନ୍ଧୁ, ଛାତ୍ର, ମହିଳା, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନେଇ ଆଜି ଗୋଟେ ସାଙ୍ଗଠନିକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନରେ ଯାହା ସବୁ କାର୍ଯ୍ୟକ୍ରମ ହେଇଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି, କେଉଁଠି ଲୋକଙ୍କର ସମସ୍ୟା ଅଛି, ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଦଳୀୟ ପଞ୍ଚାୟତ ସ୍ତର ସଂଗଠନମାନଙ୍କୁ ପଚରାଯାଉଥିଲା। ନିଶ୍ଚିତ ଭାବରେ ଯାହା ଆମେ ଆଜି ଅନୁଭବ କଲୁ, ଆମ ସଂଗଠନ ଦୃଢ଼ ଅଛି। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ଆସନ୍ତା 23 ତାରିଖ ମାନ୍ୟବର ଆମର ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏହି ଦଳୀୟ କାର୍ଯ୍ୟାଳୟରେ ଗୋଟେ ସେଇ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବେ। ବିଭିନ୍ନ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ମଧ୍ୟ ଅଗଷ୍ଟ 27 ତାରିଖ ଦିନ ମୋ ପରିବାର ଜୀବନ ବିନ୍ଦୁ ଠାରୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆୟୋଜନ କରାଯିବ। ଏ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ଅଛି, ସାମାଜିକ କାର୍ଯ୍ୟକ୍ରମ, ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସାଙ୍ଗଠନ କ୍ଷେତ୍ରରେ ତଳ ସ୍ତରରେ କେମିତି ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ।
ଯାଜପୁର ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।